ଜୟ ଜଗନ୍ନାଥ ପିଲାମାନେ। ଆଉ ପଲିଟିକାଲ୍ ସାଇନ୍ସର ଏକ୍ଜାମ୍ ତ ସରିଗଲା। ତୁମେମାନେ କେତେ ଖୁସି ଅଛ, କମେଣ୍ଟରେ ନିଶ୍ଚୟ ଜଣାଇବ। ମୁଁ ତ କୋଶ୍ଚେନ୍ ଦେଖିକି ବହୁତ ଖୁସି ହେଇଗଲି। ତେବେ ଯାହା ହଉ, ବର୍ତ୍ତମାନ ଆଗେ ମିଳେଇବା, ଆଗେ ମିଳେଇଦେବା 1 ମାର୍କିଆ କେତେ କୋଶ୍ଚେନ୍ ଆମ PYQରୁ ଆସିଛି, ଯେଉଁଟାକି ଆମେ ଗତକାଲି ଆଲୋଚନା କରିଥିଲେ। ଆଉ ଦେଖିବା ଆଉ କେତେ କୋଶ୍ଚେନ୍ କ'ଣ ବାହାରୁ ଆସିଛି, କ'ଣ ସବୁ ଆମ ସିଲେକ୍ସନ୍ରୁ ପଡ଼ିଛି କି ନାହିଁ, ଆଉ ସବୁ ଦେଖିବା। ଯଦି ପିଲାମାନେ ସିଲେକ୍ସନ୍ରୁ ଯଦି ତୁମେ ସକ୍ସେସ୍ ପାଇଛ, ରିକ୍ୱେଷ୍ଟ ଗୋଟେ କମେଣ୍ଟ, ଲାଇକ୍ ଦେବ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ, ଯାହାଦ୍ୱାରା କି ଟିକେ ମୋର ଟିକେ ମଧ୍ୟ ଇଣ୍ଟରେଷ୍ଟ ହେବ ଆଗକୁ ତୁମମାନଙ୍କ ପାଇଁ ପରିଶ୍ରମ କରିକି ଭିଡ଼ିଓ ଆଣିବା ପାଇଁ। ମୁଁ ତ ବହୁତ ଖୁସି ପିଲାମାନେ। ମାନେ 1 ମାର୍କିଆ ଟୋଟାଲି ସବୁ ଗୋଟିଏ ବୋଧେ ବାଦ ପଡ଼ିଛି, 2 ମାର୍କିଆ ଟୋଟାଲି ସବୁ ପଡ଼ିଛି, 3 ମାର୍କିଆ ସବୁ, ଲଙ୍ଗ କ୍ୱେଶ୍ଚନ୍ ବି ସବୁ, ଫାଇନାଲ୍ ସିଲେକ୍ସନ୍ ବି ସବୁ ପଡ଼ିଛି ପିଲାମାନେ। ଦେଖ, ଆମର ପ୍ରଥମ କ୍ୱେଶ୍ଚନ୍ ଥିଲା, ଆମ ସମ୍ବିଧାନର କେଉଁ ଧାରା ଆନ୍ତରାଜ୍ୟ ଜଳ ବଣ୍ଟନ ଓ ନିୟନ୍ତ୍ରଣ ସମ୍ପର୍କିତ? କାଲି ପିଲାମାନେ ଏଇଟା ମୁଁ ଆଲୋଚନା କରିଥିଲି, ଆର୍ଟିକିଲ୍ 262, ଧାରା 262। ଦେନ୍ ଦେଖ, ରାଷ୍ଟ୍ର କାଲି ଏଇଟା ମୁଁ ବାର ବାର କହିଛି, କେଉଁଠି ରାଷ୍ଟ୍ର ଗଠନ ପ୍ରତି ଏକ ଆହ୍ୱାନ ନୁହେଁ, ସରି, ଗୋଟେ ଆହ୍ୱାନ, ଆଞ୍ଚଳିକତାବାଦ ହେଉଛି ଗୋଟେ ଆମ ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ। ନେକ୍ସଟ ଦେଖିନିଅ, ପ୍ରଥମେ କେଉଁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଥିଲା? କାଲି ମୁଁ କହିକି ଯାଇଛି ପିଲାମାନେ, ଏଇଟା ପଢ଼ିକି ଯାଅ, ସବୁ PYQରୁ ପଡ଼ିଛି ପିଲାମାନେ, ରାଜସ୍ଥାନ। ନେକ୍ସଟ ଦେଖିବା, ସମ୍ବିଧାନର ସପ୍ତମ ପରିଚ୍ଛେଦରେ ମୁଁ 100 ଥର କହିଛି ପିଲାମାନେ, ତିନୋଟି ଅନୁଚ୍ଛେଦ, ତିନୋଟି ତାଲିକା ଅଛି, ଏଟା ବି ପଡ଼ିଛି PYQରୁ। ନେକ୍ସଟ ଦେଖ, ପଞ୍ଚଶୀଳ ରାଜିନାମା ମୁଁ 100 ଥର କହିଛି, ଏଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ 2 ମାର୍କରେ ବି ଦେଇଛି 1954ରେ, କାଲି ବି ଆଲୋଚନା ମୁଁ କରିଛି। ମିଳିତ ଜାତିସଂଘ ନିରାପତ୍ତା ପରିଷଦ, ଏଟା ବି କାଲି ମୁଁ ଆଲୋଚନା କରିଛି ପିଲାମାନେ। ତୁମେ ବିଶ୍ୱାସ ହେଉନି, ଯାଇକି ଆମ ଚ୍ୟାନେଲର ଭିଜିଟ୍ କର ଆଉ PYQ ନିଜେ ଦେଖ, ଯଦି ନ ପଡ଼ିଥିବ ମୋତେ ଆସି କମେଣ୍ଟ କରିବ। ଏଟା ମଧ୍ୟ ପଡ଼ିଛି, ନ୍ୟୁୟର୍କ ଏଟା। ନେକ୍ସଟ ଦେଖିବା, ଜଳବାୟୁ ପରିବର୍ତ୍ତନ ଉଦ୍ଦେଶ୍ୟରେ ପ୍ୟାରିସ୍ ରାଜିନାମା କେଉଁ ମସିହାରେ ହେଇଥିଲା? ଏଟା ବି 2015, ଏଟା ବି ମୁଁ କାଲି ଆଲୋଚନା କରିଛି। ନେକ୍ସଟ ଦେଖ, ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ? ଏଟା ବି ଆଲୋଚନା ହେଇଛି, ସେକ୍ରେଟାରୀ ବା ସମ୍ପାଦକ। ନେକ୍ସଟ ଦେଖ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ କାର୍ଯ୍ୟାଳୟ, ଏଟା ବି କାଲି ଆଲୋଚନା ହେଇଛି ପିଲାମାନେ, ୱାସିଂଟନ DC ଠାରେ। ନେକ୍ସଟ ଦେଖିବା, କିଏ ନାରୀବାଦ ଶବ୍ଦଟି ବ୍ୟବହାର କରିଥିଲେ? ଏଇଟା ଗୋଟିଏ କ୍ୱେଶ୍ଚନ୍ ପିଲାମାନେ ବାହାର, ମାନେ ଆମ ସିଲେକ୍ଟ ମୁଁ ଯେଉଁ ଦେଇଥିଲି PYQ ତା ଦେହରେ ନାହିଁ, ଚାର୍ଲସ ଫୋରିୟର। ନେକ୍ସଟ ଦେଖିବା, କେଉଁଠି ଜଳବାୟୁ ପରିବର୍ତ୍ତନର କାରଣ ନୁହେଁ? ଏଟା ବି ଆଲୋଚନା ହେଇଛି, ବନ୍ଧ ନିର୍ମାଣ। ନେକ୍ସଟ ଦେଖ, ବୈଦେଶିକ ନୀତିର ବିନ୍ଧାଣୀ କିଏ? ଜବାହରଲାଲ ନେହେରୁ, ଏଟା ବି କାଲି ଆଲୋଚନା ହେଇଛି। ନେକ୍ସଟ ଦେଖ, ସ୍ଲଟ୍ ୱାନ୍, ଏଟା ମୁଁ 1 ମାର୍କ 2 ମାର୍କିଆ ବି ଦେଇଛି ଅଲରେଡ଼ି, ମୁଁ କହିଛି ଯୁକ୍ତରାଷ୍ଟ୍ର ଆମେରିକା ଆଉ ସୋଭିଏତ ରୁଷ ମଧ୍ୟରେ ହେଇଥିଲା। ତାପରେ ଦେଖ, ମେଧା ପାଟକର, ଏଟା ବି କାଲି ଡାଇରେକ୍ଟ କ୍ୱେଶ୍ଚନ୍, ନର୍ମଦା ବଞ୍ଚାଅ ଆନ୍ଦୋଳନ କିଏ, ଏଟା କାଲି ଆଲୋଚନା ହେଇଛି। ସଂଘୀୟ ରାଷ୍ଟ୍ର ଲକ୍ଷଣ ମୁଁ 100 ଥର କହିଛି, ଯାହା ବି ହେଲେ ଏଇଭଳିଆ ଗୋଟେ ପଡ଼ିଥିବ, କେଉଁଟା ନୁହେଁ? କ୍ଷମତା କେନ୍ଦ୍ରୀକରଣ, ଏଟା ହେଉଛି ଐକିକ ରାଷ୍ଟ୍ର ଲକ୍ଷଣ। ନେକ୍ସଟ ଦେଖ, ତୃଣମୂଳ ସ୍ତରୀୟ ଗଣତନ୍ତ୍ରର ଉଦାହରଣ ଆମେ ଜାଣିଛନ୍ତି ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ଏଟା ବି ଦେଖିଛନ୍ତି। ନେକ୍ସଟ ଦେଖ, ଧରିତ୍ରୀ ସମ୍ମିଳନୀ ଡାଇରେକ୍ଟ କ୍ୱେଶ୍ଚନ୍ କାଲି ଆଲୋଚନା ହେଇଛି, 1992। ନେକ୍ସଟ ଦେଖ, ଆଞ୍ଚଳିକତାବାଦର କେଉଁଟା ରୂପ ନୁହେଁ? ଧାର୍ମିକ ଆତଙ୍କବାଦ, ଏଟା ଡାଇରେକ୍ଟ ପିଲାମାନେ ତୁମେ ନିଜେ ଦେଖ, ମୁଁ ଲେଖିଦେଇଛି, ଡାଇରେକ୍ଟ ପଡ଼ିଛି କାଲି ଯେଉଁ ଆମେ PYQ ଆଲୋଚନା କରିଥିଲେ, ଧାର୍ମିକ ଆତଙ୍କବାଦ। ନେକ୍ସଟ ଦେଖ, ଭାରତ ପାଖ ତାସ୍କେଣ୍ଡ ବୁଝାମଣା 1966, ଏଟା ବି ପିଲାମାନେ କାଲି ଆଲୋଚନା ହେଇଛି। ଏଟା ବି ପିଲାମାନେ, କିଏ ପଦାଧିକାର ବଳରେ ନୀତି ଆୟୋଗର ଅଧ୍ୟକ୍ଷ? ଏଟା ବି ପ୍ରଧାନମନ୍ତ୍ରୀ, କାଲି ଆଲୋଚନା ହେଇଛି PYQରୁ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଖଲିସ୍ତାନ, ଇଏ ବି ପିଲା କାଲି ମାନେ ମୁଁ ଆଲୋଚନା କରିଛି, ମାନେ ଯାହା ପିଲାମାନେ ଆଲୋଚନା ହେଇଥିଲା ସବୁ ପଡ଼ିଛି। ଖଲିସ୍ତାନ ଆତଙ୍କବାଦୀ ଏଟା ପଞ୍ଜାବରେ। ନେକ୍ସଟ 2 ମାର୍କିଆ ଦେଖେ, ମୁଁ ପ୍ରୁଫ୍ ବି ଦେଖେଇବି ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ପ୍ରୁଫ୍ ସହିତ ମୁଁ ତୁମକୁ ଦେଖେଇଦେବି କେତେ ଆମ ସିଲେକ୍ସନ୍ ପଡ଼ିଛି। ଦେଖ ପିଲାମାନେ, ଆନ୍ତରାଜ୍ୟ ପରିଷଦ, ଜାତୀୟ ଜରୁରୀ ପରିସ୍ଥିତି, ଅର୍ଥ ଆୟୋଗ, ତିନୋଟି ଯାକ ମୁଁ ତୁମ ପିଲାମାନଙ୍କୁ ଦେଇଛି 2 2 2, ଇଏ ଟୋଟାଲି ପଡ଼ିଛି ସବୁ ତିନୋଟି। ଦେନ୍ ନେକ୍ସଟ ଆମେ ଦେଖିବା, ଆଗେ ପ୍ରୁଫ୍ ଦେଖିନେବା, ବିଶ୍ୱାସ ହେଉନି, ଆଗେ ପ୍ରୁଫ୍ ଦେଖିନେବା। ଦେଖ ଏଇଠି ପିଲାମାନେ, ଟୋଟାଲି ଆନ୍ତରାଜ୍ୟ ପରିଷଦ କୁଆଡ଼େ ଗଲା? ହଁ, ଦେଖ ପିଲାମାନେ, ଏଇଟା ଦେଖ, ଏଇ ପୁରା ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଥିଲି ପିଲାମାନେ, ଲକ୍ଷ୍ୟ କର, ଆନ୍ତରାଜ୍ୟ ପରିଷଦ ପୁରା ଇମ୍ପୋର୍ଟାଣ୍ଟ ମରା ହେଇଛି, କେବଳ ଇମ୍ପୋର୍ଟାଣ୍ଟ। ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା, ଇଏ ବି ଇମ୍ପୋର୍ଟାଣ୍ଟ ମାରିଥିଲି, ଯିଏ ଖାଲି ଇମ୍ପୋର୍ଟାଣ୍ଟ ବି ଦେଖିଥିବ ସିଏ ପାଇଥିବ। ନେକ୍ସଟ ଦେଖ, ଖାଲି ଇମ୍ପୋର୍ଟାଣ୍ଟରୁ ହିଁ ସବୁ ପିଲାମାନେ ପଡ଼ିଛି। ଆଗେ କ୍ୱେଶ୍ଚନ୍ ଦେଖିନେବା, ପୁଣି ଯିବା। ଦେଖ, ବର୍ତ୍ତମାନ ଏଠି ଅର୍ଥ ଆୟୋଗ ବି ପିଲାମାନେ ମୁଁ ତୁମକୁ ସିଲେକ୍ସନ୍ ଦେଇଛି, ସବୁ ଗୋଟି ଗୋଟି କରି ତୁମକୁ ଦେଖେଇବି, ଅପେକ୍ଷା କର। ଆତଙ୍କବାଦୀ ବି ଆମ ସିଲେକ୍ସନ୍ରୁ, ଏଟା ବି 2 ମାର୍କ ସକ୍ସେସ୍। ଭୂମିପୁତ୍ର ନୀତି ମୁଁ 1 ନମ୍ବର ଦେଇଥିଲି, ପୁରା ଫାଷ୍ଟ ମୁଁ ଦେଇଥିଲି ଏଇ କ୍ୱେଶ୍ଚନ୍ ପିଲାମାନେ। ମେୟରଙ୍କ କାର୍ଯ୍ୟ ଏଟା ବି ମୁଁ ଦେଇଥିଲି। ପଞ୍ଚଶୀଳ ନୀତି ଏଟା ବି ମୁଁ ଦେଇଛି ପିଲାମାନେ। କେବଳ ଏଇ ଗୋଟିଏ କ୍ୱେଶ୍ଚନ୍, ପୁରୁଷ ଆଧିପତ୍ୟତା, ଏଇଟା ମୁଁ ଦେଇନି। ବାକି ଦେଖ, ଏଇଟା ଲକ୍ଷ୍ୟ କର, ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ, ଇଏ ବି ଡାଇରେକ୍ଟ ପଡ଼ିଛି ପିଲାମାନେ। ଲିଙ୍ଗଗତ ଅସମାନତା, ୟାକୁ ବି କାଲି ମୁଁ ଦେଇଛି, 3 ନମ୍ବରରେ ମୁଁ ଦେଇଥିଲି, ଦେଖିବ। ତାପରେ ନାରୀ ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ ବାଡ଼େଇ ବାଡ଼େଇ କହିଥିଲି ଏଇଟା ପଡ଼ିବ, ଏଟା ବି ପଡ଼ିଛି ପିଲାମାନେ। ଜଳବାୟୁ ପରିବର୍ତ୍ତନ ଇଏ ବି ପଡ଼ିଛି ପିଲାମାନେ। ମାନେ 2 ମାର୍କିଆ ଗୋଟିଏ ବାଦ ପଡ଼ିଛି, ମାନେ ଟୋଟାଲି 13ଟା ଯେତୁରା କେତେଟା ଦେଇଛି, ଟୋଟାଲ୍ ଦେଇଛି 3 3 6 4 10 2 12ଟା, 12ଟାର ପିଲାମାନେ 11ଟା ଆମ କ୍ୱେଶ୍ଚନ୍।
11ଟା ଆମ କ୍ୱେଶ୍ଚନ୍ ସବୁ ପ୍ରୁଫ୍ ଦେଖେଇ ପିଲାମାନେ। ରାଷ୍ଟ୍ରସଂଘ ଦେଖ, ଏଟା ବି ମୁଁ ଦେଇଛି, ରାଷ୍ଟ୍ରସଂଘ କାହାକୁ କୁହାଯାଏ। ନଗରପାଳିକା ବା ପୌରପାଳିକାର କାର୍ଯ୍ୟାବଳୀ, ୟାକୁ ବି 3 ମାର୍କିଆରେ ମୁଁ ଦେଇଛି। ରାଷ୍ଟ୍ର ଗଠନ ପ୍ରତି ଆହ୍ୱାନ, ଇଏ ବି 3 ମାର୍କିଆରେ ଦେଇଛି। ସବୁ ପ୍ରୁଫ୍ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଜାତୀୟତାବାଦ ପିଲାମାନେ, ୟାକୁ ବି ମୁଁ 3 ମାର୍କିଆରେ ଦେଇଛି। ସାମ୍ପ୍ରଦାୟିକତାବାଦର କାରଣ, ୟାକୁ ବି ମୁଁ ଲଙ୍ଗରେ ଦେଇଛି, 3 ମାର୍କିଆରେ ଦେଇଛି। ଏଇଟା କେବଳ ମୁଁ ଦେଇନଥିଲି, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଦେଇନଥିଲି। ଆଉ ନେକ୍ସଟ ଦେଖ, ଯେଉଁ ସାଇଲେଣ୍ଟ ଭ୍ୟାଲି ମୁଭମେଣ୍ଟ, ଏଟା ବି ପିଲାମାନେ ତୁମକୁ ପ୍ରୋଭାଇଡ଼ କରାହେଇଛି। ତାସ୍କେଣ୍ଟ ରାଜିନାମା ବାଡ଼େଇ ବାଡ଼େଇ କହିଥିଲି। ରାଷ୍ଟ୍ରପତି ଶାସନ ମୋର 1 ନମ୍ବର ସିଲେକ୍ସନ୍। ଭାରତର ପଡ଼ୋଶୀ ନୀତି, ଏଟା 2 ନମ୍ବରରେ ମୁଁ ଦେଇଥିଲି, ଦେଖିବ, ସବୁ ଦେଖେଇବି ପ୍ରୁଫ୍। ଓଜନ ସ୍ତର ବି ପିଲାମାନେ ତ ମୁଁ ଦେଇଛି। ଆଉ ଗୋଟେ ହେଲା ଏକକ ବିଚାର ବ୍ୟବସ୍ଥା, ଏଇଟା ଗୋଟେ ଦେଇନଥିଲି। 3 ମାର୍କିଆରେ ପିଲାମାନେ 12ଟାରୁ ଆମର 10ଟା ସିଲେକ୍ସନ୍ ଆସିଛି। 2 ମାର୍କିଆରେ ପିଲାମାନେ 11ଟା ସିଲେକ୍ସନ୍ ଆସିଛି। ଏବେ ଦେଖିବା ଲଙ୍ଗ ପିଲାମାନେ। ଲଙ୍ଗ ଦେଖ ପିଲାମାନେ, ଯାହା କହିଥିଲି ମୁଁ, ଯାହା ଭାବୁଥିଲି ମୁଁ କହିଛି ନା ପିଲାମାନେ, ଏଇ ବର୍ଷ ଏଇ ସିଲେକ୍ସନ୍ କେହି ଦେଇନାହାନ୍ତି, କିନ୍ତୁ ଏଇଟା ମୁଁ ଦେଇଥିଲି। ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ପିଲାମାନେ, ଏଇଟା ଲକ୍ଷ୍ୟ କର, ଡାଇରେକ୍ଟ ଏଟା 1 ନମ୍ବର ପୁରା ପଡ଼ିଛି ଦେଖ। ତାପରେ ଗ୍ରାମ ପଞ୍ଚାୟତ ମୁଁ ବାଡ଼େଇ ବାଡ଼େଇ କାଲି ମୁଁ ଯେଉଁଟା ଟପ୍ 10 ଦେଇଥିଲି ପିଲାମାନେ, ଟପ୍ 10 ବି ପଡ଼ିଥିବ, ତା ଭିତରୁ ବି ପିଲାମାନେ ଏଇଟା ସେ ପାଇଥିବ। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ, ଏଟା ବି ପଡ଼ିଛି। ଆଞ୍ଚଳିକତାବାଦ ମୁଁ 1 ନମ୍ବରରେ ଦେଇଥିଲି, ଇଏ ବି ପଡ଼ିଛି ପିଲାମାନେ। ପରିବେଶ ପ୍ରଦୂଷଣ ଲାଷ୍ଟ ୟୁନିଟ୍ରୁ ମୁଁ କହିଥିଲି, ଏଟା ବି ପଡ଼ିଛି। ଭାରତର ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ, ୟାକୁ ବି ମୁଁ ଦେଇଥିଲି ପିଲାମାନେ, ଇଏ ବି ପଡ଼ିଛି। ମାନବିକ ନିରାପତ୍ତା କେବଳ ମୁଁ ଲାଷ୍ଟ ଟାଇମ୍ ଦେଇଥିଲି, ଏଇ ବର୍ଷ ଦେଇନଥିଲି। ଏଇ ଗୋଟିଏକୁ ବାଦ ଦେଲେ ପାଞ୍ଚଟା ଲଙ୍ଗ କ୍ୱେଶ୍ଚନ୍ ଆମର ପଡ଼ିଛି। ଏବେ ପିଲାମାନେ ଆମେ ପ୍ରୁଫ୍ ଦେଖିବା। ଏଠି ଲକ୍ଷ୍ୟ କର ପିଲାମାନେ, ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା ତୁମର ପଡ଼ିଛି। ଏଠି ଆମର ଯେଉଁ ରହିଥିଲା, ଏଇଠି ଆମେ ସେତେବେଳେ ଦେଖିଦେଇଥିଲେ। ଏଠି ଆନ୍ତରାଜ୍ୟ ପରିଷଦ ଦେଖ, ଇଏ ବି ତୁମର ପିଲାମାନେ ପଡ଼ିଛି। ନେକ୍ସଟ ଦେଖିବା। ଏଠୁ ଲକ୍ଷ୍ୟ କର, ରାଷ୍ଟ୍ରପତି ଶାସନ ମୁଁ କହିଥିଲି, ପୁରା ଫାଷ୍ଟରେ ଦେଇଥିଲି, ଡାଇରେକ୍ଟ ଏଟା ପଡ଼ିଛି। 2026 ଦେଖ ପଡ଼ିଛି, ଏଟା ପଡ଼ିଛି। ମେୟର ଏଇ ଦେଖ, ଏଟା ପଡ଼ିଛି ଦୁଇ। ତାପରେ ଅର୍ଥ ଆୟୋଗ ଏଇ ଦେଖ, ଏଇ 2026। ପୌରପାଳିକାର କାର୍ଯ୍ୟ ଏଇ ଦେଖ, ଏଟା ପଡ଼ିଛି। ଟୋଟାଲ୍ ଦେଖ, ଖାଲି ଟପ୍ ଟପ୍ ସିଲେକ୍ସନ୍। ମୁଁ ବି ସବୁ ଇମ୍ପୋର୍ଟାଣ୍ଟ ବି ଟିକ୍ ମାର୍କ କରିଥିଲି, କେଉଁଟା ଗୋଟେ ଏପଟ ସେପଟ ହେଇନି। ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା, ଆନ୍ତରାଜ୍ୟ ପରିଷଦ ଗଲା। ନେକ୍ସଟ ଦେଖିବା। ଏଠୁ ଦେଖ, ଭୂମିପୁତ୍ର ତତ୍ତ୍ୱ ମୁଁ ବାର ବାର କହିଛି, ସବା ଉପରେ ରଖିଥିଲି, ଇମ୍ପୋର୍ଟାଣ୍ଟ ମାରିଥିଲି। ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ, ଇଏ ବି ଦୁଇଟା ଯାକ ପଡ଼ିଛି ଦେଖ। ଆଉ ସାମ୍ପ୍ରଦାୟିକତାବାଦ କାରଣ, ଇଏ ଦେଖ, ତିନିଟି ଯାକ ପୁରା ଟପ୍ ଟପ୍ ପୁରା ପଡ଼ିଗଲା ଆମର ୟୁନିଟ୍ କେତେ, ୟୁନିଟ୍ 3ରୁ। ନେକ୍ସଟ ଦେଖିବା। ତାପରେ ଏଠୁ ଲକ୍ଷ୍ୟ କର, ଏଠୁ ସେଟା ରାଷ୍ଟ୍ରପତି, ସେଇଟା ସେମ୍ ଏଟା ଗଲା। ଏଇଟା ଲକ୍ଷ୍ୟ କର, ଏଠୁ ବି ଲକ୍ଷ୍ୟ କର, ମିଳିତ ଜାତିସଂଘର ମୁଖ୍ୟ ଲକ୍ଷ୍ୟ, ଇଏ ବି ଡାଇରେକ୍ଟ ପଡ଼ିଛି, 2 ମାର୍କିଆ 3 ମାର୍କିଆ ପୁରା ପଡ଼ିଛି। ଭାରତର ପଡ଼ୋଶୀ ନୀତି, ଆକୁ ବି ମୁଁ ମାନେ ଇମ୍ପୋର୍ଟାଣ୍ଟ ମାରିଥିଲି, ଇଏ ବି ପଡ଼ିଛି। ତାସ୍କେଣ୍ଟ ରାଜିନାମା ଦେଖ, ମୁଁ ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ ମାରିଥିଲି। ତାସ୍କେଣ୍ଟ ରାଜିନାମା, ପଞ୍ଚଶୀଳ, ଡାଇରେକ୍ଟ ଏଉଠୁ ଲକ୍ଷ୍ୟ କର, ପ୍ରଥମ ସାତଟିରୁ ପୁରା ଚାରୋଟି ଯାକ ପଡ଼ିଛି ପିଲାମାନେ, ପୁରା ଡାଇରେକ୍ଟ। ନେକ୍ସଟ ଦେଖିବା। ତାପରେ ଏଠୁ ଲକ୍ଷ୍ୟ କର ପିଲାମାନେ, ଆତଙ୍କବାଦ, ଇଏ ବି ପଡ଼ିଛି। ନାରୀ ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ, ଇଏ ବି ପଡ଼ିଛି। ରାଷ୍ଟ୍ର ଗଠନର ପ୍ରତିବନ୍ଧକ ବା ଆହ୍ୱାନ, ଇଏ ବି ପଡ଼ିଛି। ମାନେ ଚିନ୍ତା କର, କେଉଁଟା ବାକି ନାହିଁ ଆଉ। ଇଏ ଗଲା। ତାପରେ ଜାତୀୟତାବାଦ, ଇଏ ବି ପଡ଼ିଛି ପିଲାମାନେ। ନେକ୍ସଟ ଦେଖିବା। ତାପରେ ଲିଙ୍ଗଗତ ଅସମାନତା ଦେଖ, ମୁଁ 2 ନମ୍ବରରେ ରଖିଥିଲି, ଟପ୍ରେ ପୁରା ଏଥର ରଖିଥିଲି, ସିଏ ବି 3 ମାର୍କିଆ ତୁମେ ତାକୁ ପାଇଲ। ଜଳବାୟୁ ପରିବର୍ତ୍ତନ, ସିଏ ବି ପଡ଼ିଛି ପିଲାମାନେ, ତାର କାରଣ ଭେରି ଭେରି ଇମ୍ପୋର୍ଟାଣ୍ଟ ମୁଁ ମାରିଥିଲି। ଓଜନ ସ୍ତର, ସିଏ ବି ପଡ଼ିଛି ପିଲାମାନେ। କେଉଁଟା ମାନେ ଟପ୍ 20 ବାହାରୁ ଯାଇନି ପିଲାମାନେ, ମାନେ ତାରି ଭିତରେ ସବୁ ପଡ଼ିଛି। ଲଙ୍ଗ ଟାଇପ୍ରେ ଦେଖ, ଲଙ୍ଗ ଟାଇପ୍ରେ ମୁଁ କହିଥିଲି, ଏ ଦୁଇଟି ଯାକ ମୁଁ ଦେଇଥିଲି, ଡାଇରେକ୍ଟ ଦେଖ ପଡ଼ିଛି। ସଂଘୀୟ ରାଷ୍ଟ୍ରର ଐକିକ ଲକ୍ଷଣ ବା ସଂଘୀୟ ରାଷ୍ଟ୍ର ଲକ୍ଷଣ, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ, ପୁରା ଡାଇରେକ୍ଟ ପିଲାମାନେ ଏଠୁ ତୁମେ ପାଇଲ 8 ମାର୍କ ଲେଖାଏ। ପୁଣି ଆଞ୍ଚଳିକତାବାଦ ବୃଦ୍ଧିର କାରଣ ଦେଖ, ଏଟା ବି ଡାଇରେକ୍ଟ ପଡ଼ିଛି, ବା ଆଞ୍ଚଳିକତାବାଦ କ'ଣ ତା ବିଷୟରେ ଲେଖିବା ଗଲା, ଇଏ ପଡ଼ିଛି। ତାପରେ ଏଠୁ ଲକ୍ଷ୍ୟ କର, ଭାରତର ବୈଦେଶିକ ନୀତିର ଲକ୍ଷଣ, ଇଏ ବି ପଡ଼ିଛି। ମୁଁ ଟୋଟାଲ୍ ଟପ୍ 10ରୁ କହୁଛି ପିଲାମାନେ, ମୁଁ ପୂର୍ବ ଲଙ୍ଗରୁ ବି କହୁନି, ଟପ୍ 10ରୁ କହୁଛି। ଆଉ କାଲି ମୁଁ ବାଡ଼େଇ ବାଡ଼େଇ କହିଥିଲି ପରିବେଶ ପ୍ରଦୂଷଣ କ'ଣ ବା ତା ବିଭିନ୍ନ ପ୍ରକାର ପ୍ରଦୂଷଣ ଉପରେ ଲେଖ, ଇଏ ବି ପଡ଼ିଛି। ଏବେ କୁହ ପିଲାମାନେ, ଆମେ ସକ୍ସେସ୍ ହେଲେ କି ନାହିଁ? ଜଳବାୟୁ ପରିବର୍ତ୍ତନ ତ 3 ମାର୍କରେ ବି ଦେଇଥିଲି, ଲଙ୍ଗ କ୍ୱେଶ୍ଚନ୍ ବି ଦେଇଥିଲି। ଟୋଟାଲି ଗୋଟିଏ ଦୁଇଟି କ୍ୱେଶ୍ଚନ୍, ଗୋଟିଏ 1 ମାର୍କିଆ ଛାଡ଼ିଦେଲେ 80ରୁ 79 ମାର୍କ ପିଲାମାନେ ଆମ ସିଲେକ୍ସନ୍ ପଡ଼ିଛି। ଯଦି ଭିଡ଼ିଓଟି ତୁମମାନଙ୍କ ପାଇଁ କିଛି ସାହାଯ୍ୟ ବା ହେଲ୍ପଫୁଲ୍ ହେଇଥାଏ, ନିଶ୍ଚୟ ପିଲାମାନେ କମେଣ୍ଟ ଦେବ ଆଉ ଲାଇକ୍ କରିବ, ଯାହାଦ୍ୱାରା କି ମୋର ବି ଟିକେ ଇଣ୍ଟରେଷ୍ଟ ବଢ଼ିବ ତୁମମାନଙ୍କୁ ହେଲ୍ପ କରିବା ପାଇଁ। ଧନ୍ୟବାଦ।